ଭୁବନେଶ୍ୱରରେ ପୁଣି ବଡ଼ ଅଗ୍ନିକାଣ୍ଡ। ଜଳିଗଲା ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସର ଏକାଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ। ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ସିଆର୍ପି ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ମାର୍କେଟ ଖୋଲିବା ସମୟରେ ହଠାତ୍ ଜଳି ଉଠିଲା ଦୋକାନ। ଦେଖୁ ଦେଖୁ ଧୂଆଁରେ ଭରିଗଲା ପୁରା ଅଞ୍ଚଳ। ଦୋକାନ ସଟର ଖୋଲୁ ଖୋଲୁ ବାହାରିଲା ଧୂଆଁ। ଦାମୀ ଗିଫ୍ଟ ଦୋକାନ ନିଆଁରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପାଖରେ ଥିବା ବହି ଦୋକାନ ଏବଂ ଏସ୍ବିଆଇ ଏଟିଏମ୍ର କିଛି ଅଂଶ ଜଳିଯାଇଛି।
ଆଜ୍ଞା, ମୁଁ ତ ବର୍ତ୍ତମାନ ଆସିନଥିଲି, ଦୋକାନ ତ ବନ୍ଦ ଥିଲା ସକାଳେ। ଯେହେତୁ ଆମ ସାଇଡ଼୍ ଦୋକାନରେ ତାଙ୍କର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା, ତେଣୁ ସେମାନେ ଦୋକାନ ଖୋଲିଲା ବେଳକୁ ତା ଭିତର ଧୂଆଁମୟ ହୋଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଫାୟାର ସେଫ୍ଟି ଗାଡ଼ିଙ୍କୁ କୁହାଗଲା, ସେମାନଙ୍କୁ ଆସିଲା ବେଳକୁ ନିଆଁ ବ୍ୟାପି ଯାଇଥିଲା। ତେଣୁ ଆମ ଦୋକାନ ମଧ୍ୟ ତା ଦ୍ୱାରା କିଛି କ୍ଷତି ହୋଇଛି। ହଁ, ଲୋନ୍ ବି ଅଛି ଆଜ୍ଞା ଆମର। ହଁ, ସେ ତ ନିଶ୍ଚୟ ଅସୁବିଧା ହେବ ଆଜ୍ଞା। କ'ଣ ଦେଖିବା କରାଯିବ, ରିକ୍ୱେଷ୍ଟ କରେ। ନିଶ୍ଚୟ ଆଜ୍ଞା, ନିଶ୍ଚୟ କରା। ହଁ, ନିଶ୍ଚୟ ତ ଗଭର୍ଣ୍ଣମେଣ୍ଟ ଆଗରେ ଆମେ ଆର୍ଥିକ ସହାୟତା ପାଇଁକି କିଛି ଅନୁରୋଧ କରିବୁ।
ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ପ୍ରାୟ 5-6ରୁ ଅଧିକ ଦୋକାନ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଠି ଯାହା ଆସିଲା ପରେ ମୁଁ ଅନୁଭବ କଲି ଏବଂ ଆମର ଭାଇମାନେ ସମସ୍ତେ ଅଛନ୍ତି, ସେମାନେ ଅନୁଭବ କରିଛନ୍ତି କି ସର୍ଟ ସର୍କିଟ୍ ଯୋଗୁଁ ଇଏ କ୍ଷତିଗ୍ରସ୍ତ ହେଇଛନ୍ତି। ପ୍ରାୟ ଆମର ଗୋଟେ ମେଡ଼ିସିନ ଷ୍ଟୋରଠୁ ନେଇକି ଆପଣଙ୍କର ଆଉ ଯେଉଁ ଗିଫ୍ଟ ଦୋକାନ ମଧ୍ୟ ହେଇଛି, ବହି ଦୋକାନ ଗୋଟେ ହେଇଛି, ଏମିତି ପାଞ୍ଚଟି ଦୋକାନ ପ୍ରାୟ ଜଳିଯାଇଛି, ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଯଦିଓ କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଛି ବୋଲି ଏଠୁ ଯାହା ଅନୁମାନ କରାଯାଉଛି। ସେଥିପାଇଁ ସର୍ବସାଧାରଣରେ ଗୋଟିଏ ପ୍ରଶ୍ନ ଯେ ଇଏ ସର୍ଟ ସର୍କିଟ୍ ହେଉଛି କାହିଁକି? ଟାଟା ପାୱାର ନିଶ୍ଚିତ ଭାବରେ ଏଥିରେ କିଭଳି ଭାବରେ ପରମିସନ୍ ଦେଲା ବେଳକୁ ଏସବୁ କାର୍ଯ୍ୟକୁ ଦେଖୁଛି ନା ନାହିଁ, ସେଇଟାକୁ ବି ଅନୁଧ୍ୟାନ କରିବାର ଅଛି। ଆଗରୁ ତ କାହିଁ ଏତେ ସର୍ଟ ସର୍କିଟ୍ ହେଉନଥିଲା, ବର୍ତ୍ତମାନ ଏତେ ସର୍ଟ ସର୍କିଟ୍ ହେବାର କାରଣ କ'ଣ, ସେଇଟାକୁ ଫାଷ୍ଟ ଅନୁଧ୍ୟାନ କରିବାକୁ ପଡ଼ିବ। ଯେମିତି ଏସ୍ସିବି ମେଡ଼ିକାଲ କଲେଜରେ ଆପଣମାନେ ଦେଖିଛନ୍ତି କିଭଳି ଭାବରେ ସର୍ଟ ସର୍କିଟ୍ ଯୋଗୁଁ ପ୍ରାୟ 13ଟିରୁ ଅଧିକ ଜୀବନ କ୍ଷୟକ୍ଷତି ହେଇଛି ଲୋକଙ୍କର। ତ ନିଶ୍ଚିତ ଭାବରେ ଏଇଟା ଟାଟା ପାୱାରକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ କ'ଣ ପାଇଁ ଇଏ ସର୍ଟ ସର୍କିଟ୍ ହେଉଛି ଏବଂ ଯାହାଦ୍ୱାରା କି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର କ୍ଷୟକ୍ଷତି ହେବା ସହିତ ମଣିଷ ଜୀବନ ମଧ୍ୟ ବିପଦରେ ରହୁଛି।
ସୂଚନା ଅନୁଯାୟୀ, ଆଜି ସକାଳେ ମାର୍କେଟ ଖୋଲିବା ସମୟରେ ହିଁ ଏହି ଅଘଟଣ ଘଟିଛି। ପ୍ରଥମେ ପ୍ରଥମ ମହଲାରେ ଥିବା ଏକ ଗିଫ୍ଟ ଦୋକାନରୁ ନିଆଁ ବାହାରିଥିଲା। ଲୋକଙ୍କ କହିବା ଅନୁସାରେ ସଟର ଖୋଲିବା ମାତ୍ରେ ଭିତରୁ ପ୍ରବଳ ଧୂଆଁ ବାହାରିବା ଦେଖାଯାଇଥିଲା। ଗିଫ୍ଟ ଦୋକାନରୁ ନିଆଁ ଧୀରେ ଧୀରେ ପାଖରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୋକାନକୁ ବ୍ୟାପି ଯାଇଥିଲା। ବାହାରୁ ନିଆଁ ବିଶେଷ ଦେଖାଯାଉନଥିଲେ ମଧ୍ୟ ପୁରା ବିଲ୍ଡିଂ କଳା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ 6ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧୂଆଁ ବାହାରକୁ ଯିବା ପାଇଁ ଅଗ୍ନିଶମ ବାହିନୀ ପ୍ରଥମେ ଝରକାର କାଚଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଧୂଆଁର ମାତ୍ରା ଅଧିକ ଥିବାରୁ ଅଗ୍ନିଶମ କର୍ମଚାରୀମାନେ ଅକ୍ସିଜେନ୍ ସିଲିଣ୍ଡର ଧରି ଭିତରକୁ ପ୍ରବେଶ କରିଥିଲେ ଏବଂ ବାହାରୁ ପାଣି ସ୍ପ୍ରେ କରି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଦୋକାନ ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।